ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଗୋବିନ୍ଦ ବାସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋଟେ ଜାଗାକୁ ବାହାରିଛି ଆଉ ସେଇଟା ହେଉଛି ରାଜା ପୂଜା ପାଇଁ କେକ୍ ଆଣିବା ପାଇଁ ଯାଉଛି। ଆମେ ଆସିଛୁ ନରସିଂହପୁରର ଆଲୋକ କେକ୍ ସପ୍। ନରସିଂହପୁର ଆଲୋକ କେକ୍ ସପ୍। ଏଠି ସବୁ ପ୍ରକାର ଜିନିଷ ମିଳିବ। କେକ୍ ମିଳିବ, ପେଟିସ୍ ମିଳିବ, ତାପରେ ପିଜା ମିଳିବ, ସବୁ ଅଛି। ହେଲା।
କଣ ଲେଖା ହବ?
କିଛି ନାହିଁ।
ନାଇଁ, ଟିକେ ଲେଖା ହବ।
ନାଇଁ।
ରାଜା ପୂଜା ଲେଖି ଦିଅନ୍ତୁ। ରାଜା ପୂଜା ଟିକେ ଲେଖି ଦିଅନ୍ତୁ। ଖୁସି ହବ। ରାଜା and ପୂଜା।
ଆମେ ଖାଲି ମନଟା ହେଉଛି ଖାଇବା ପାଇଁ। ଆଜି ବାର୍ଥଡେ ନାହିଁ, ଖାଲି ଖାଇବେ, ଆଉ କ'ଣ ଲେଖିବେ?
ହଉ, ଟିକେ ଲେଖା ହଉ। ରାଜା ପୂଜା ଲେଖା ହଉ। ରାଜା ପୂଜା ଟିକେ ଲେଖା ହଉ ନା।
ରାଜା ପୂଜା ଲେଖା ସରିଲା। କେକ୍ରେ ବର୍ତ୍ତମାନ ଲେଖା ସରିଲା। ଆମେ କେକ୍ଟିକୁ ଧରିକି ଘରକୁ ଯିବୁ ଆଉ ଖାଲି କ'ଣ କହନ୍ତି, ଅନବକ୍ସିଂ କରିକି ଖାଇବୁ। କେକ୍ରେ ତ ନାଁ ଲେଖା ହେଇ ସରିଗଲା। କେବଳ ବର୍ତ୍ତମାନ ଖାଲି ଖାଇବା ପାଇଁ ବାକି ଅଛି। ରୁମ୍କୁ ପହଞ୍ଚିଲେ ଆଗ ରାଜା ଷ୍ଟାର୍ଟ କରିବ, ତାପରେ ଆମେ ଖାଇବୁ। ଆଉ ରାଜା ପସନ୍ଦ, ଖୁସି ତ? ଖୁସି?
ବହୁତ ଖୁସି।
ହଉ।
ବହୁତ ଖୁସି।
ବହୁତ ଖୁସି।
ହେଲେ କେକ୍ ଖାଇବୁ।
ଦେ ଦେ, ପେଡ୍ କରିଦିଅ। ଦିଦି ଆମର ପେଡ୍ କରୁଛନ୍ତି। ମାମା କେକ୍ଟିକୁ ଧରି ଭାରି ଖୁସି ଆଜି ତାର। ବାସ୍, ଫାଇନାଲି ଆମେ ଘରେ ପହଞ୍ଚି ଗଲୁ। ଏଥର ଆରମ୍ଭ ଯା।
ଉଠ, ଗାଡ଼ି ରଖିବେ ଏକା ବେଳକୁ ଉପରକୁ ନେଇଯାଅ ନା କ'ଣ କରିବ?
ରଖିଦେବା ଗାଡ଼ି।
କ'ଣ କାମ ଅଛି କି ଆହୁରି? ହଁ, ରଖିଦିଅ। ଦେଖିବା ରାଜା ଆଜି କେତେ ଖୁସି ଅଛି, କେକ୍ ଖାଇବ ବୋଲି କେତେ ଖୁସି ହେଉଛି। ନାଇଁ, ହସ କି ହସ।
ବର୍ତ୍ତମାନ କେକ୍ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ରାଜା ଖୋଲିବ। ଦେଖି କ'ଣ ବାହାରିଲା। ସାପ କି ବେଙ୍ଗ? ସାପ କି ବେଙ୍ଗ? ସାପ କି ବେଙ୍ଗ? ଏ ବାପରେ, କେକ୍ ବାହାରିଛି ତ। ରାଜା
ପୂଜା।
ପୂଜା। ବାପରେ, ରାଜା ପୂଜା କେକ୍ ବାହାରିଲାଣି ତ, ଆମେ ତ ଜାଣିନୁ। ଦେଖିବା କ'ଣ ହଉଛି, ରାଜା ଭାଗରେ କ'ଣ ଅଛି।
ଖୋଲ, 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 କେକ୍ ଖୋଲ।
କେକ୍ଟିକୁ ଖୋଲା।
ରୁହ ରୁହ।
ରାଜା।
ଧର ଧର, ମାମା ଧର।
ହଁ, କ'ଣ କରିବା ଦେଖିବା। ଆମେ କେବଳ ଆଜି କିଛି ବାର୍ଥଡେ ନାହିଁ, କିଛି ନାହିଁ, କେବଳ ଖାଲି ଖାଇବା ପାଇଁ ଆଜି ଆଣିଛୁ। ମାନେ ଖାଇବା ପାଇଁ ରାଜା ଆଉ ପୂଜାକୁ ଇଚ୍ଛା ହେଲା, ତେଣୁ ଆମେ କେବଳ ଆଜି ଆଣିଲୁ। କେବଳ ଆଉ କେବଳ ଖାଇବା ପାଇଁ।
ଖାଇବାକୁ, ଆଉ କିଛି ନାହିଁ।
ଆମେ ତ ଖାଇବା ପାଇଁ ଜନ୍ମ ନେଇଛୁ ଯାହା ଜଣା ପଡୁଛି। ଆଉ ଆମକୁ ତ ଦେଖି ଆପଣମାନେ ଜାଣିପାରୁଥିବେ।
ଦେଖ ଦେଖ, ସେ କାଟିବେ ଏବେ, କାଟିବେ, ଦେଖାଅ କାଟିବେ ବୋଲି। ହଁ, ଖାଇବା ପାଇଁ କାଟ।
ଦେଖ ଦେଖ ଦେଖ, ଆମେ କେକ୍ ଖାଇବାକୁ ପୁରା ଅସ୍ତବ୍ୟସ୍ତ ହେଲୁଣି।
ଦିଅ, ମତେ ଟିକେ ଦିଅ, ମୁଁ ଖାଲି ଭିଡ଼ିଓ ଉଠେଇବି ଆଉ ତମେ ଖାଲି ଖାଇବ ନା।
ହଉ ହଉ, ନିଅ ନିଅ ନିଅ। ବାପରେ, କି ଖାଇବା ହଉଛି! ମୁଁ ବି ଖାଇବି, ଖାଇବି।
ବଢ଼ିଆ ଲାଗୁଛି, ବଢ଼ିଆ।
ଖାଇବି।
ଉଠେଇଲେନି କେକ୍ ଟାକୁ।
ବଢ଼ିଆ, ସୁନ୍ଦର।
ଆଜି ବଢିଆ ଲାଗୁଛି, ମସ୍ତ। ସେମାନଙ୍କୁ ଟିକେ ଦେଖାଅ, ଦେଖାଅ। ତମକୁ ଖାଅ।
କେମିତି ଲାଗୁଛି ମାମା, କେମିତି ଲାଗୁଛି?
ଭଲ ଲାଗୁଛି।
ପାଟିରେ ପୁରେଇ ଦେଇକି ଭଲ ଲାଗୁଛି।
ହଁ।
ଆହା।
ଏଇଟା ଖାଲି ଖିଆ ହଉଛି।
ବହୁତ ବଢ଼ିଆ ଲାଗୁଛି ନୁହଁ? ଅତି ଅତି ଖୁସି।
ଖାଇଛୁ ବୋଲି କେମିତି ମନେ ରହିବ?
ଖାଲି କେକ୍ ଖାଇବା ପାଇଁ କ'ଣ ଧଳା ହେବାକୁ ନିହାତି ଜରୁରୀ?
ନିହାତି ଖାଇଛୁ ବୋଲି କେମିତି? କାଟିବା କାଟିବା, ଖାଇଦେବା। ଆଉ ବେଶୀ ଇଏ ନାହିଁ, ସରିଯିବ।
ଲିଜା ଥିଲେ ବଢିଆ ହେଇଥାନ୍ତା ନା?
ହୁଁ, ଲିଜା ଥିଲେ ପୁରା ଖୁସି। ଲିଜା ଯୋଉ ଖୁସି ହବ କେକ୍ ଖାଇବାରେ, କେହି ପାରିବେନି। ସେ ହଉଛି ଆଗ ଖାଇବ।
ଭିତରେ ତ 22 ବାପା ବୋଉ କାଢ଼ିଲେ କଣ ଆଉ ମିଳିବ? ହୁଁ।
ଖାଇଲେ ତ ଖାଇଲେ, ଶେଷରେ ଏଇଟା ବି ଜମା ଛାଡୁନି।
କିଛି ନାହିଁ ରେ ବାପ, କିଛି ନାହିଁ।
ଏଇଟା ବି ଜମା ଛାଡୁନି।
ଏଟା ଖାଲି ଉଖାଡ଼ିଲେ ଖାଲି ବାହାରିବ ଖାଲି ହେଇ।
ସେତିକି।
ମାମା, ସରିଲା? କେମିତି ଲାଗିଲା? ହୁଁ।
ଭଲ ଲାଗିଲା।
ବଢିଆ ଲାଗିଲା ତତେ?
ଭଲ ଲାଗିଲା, ମିଠା।
ନାଇଁ ନା, ହଁ କହୁଛୁ? ସେଟା କହିବୁ ନା।
ବହୁତ ଫାଣ୍ଟାଷ୍ଟିକ।
କେମିତି ଲାଗିଲା କହ, ଫାଣ୍ଟାଷ୍ଟିକ ନାହିଁ।
ବହୁତ ଭଲ। ପ୍ରଥମ ଥର ପ୍ରଥମ ଥର ମୁଁ ଆଜି ଖାଇଲି।
ସେଇଟା ତ ସେଇଟା ତ ମୁଁ କହୁଛି ତାହେଲେ।
ମୁଁ ପ୍ରଥମ ଥର ଖାଇଛି କେକ୍।
ତାହେଲେ କେକ୍ ବାଲାକୁ କ'ଣ କହିବେ?
ଧନ୍ୟବାଦ, ଧନ୍ୟବାଦ।